ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଥିଲି ମଧ୍ୟ, ଦେଖନ୍ତୁ, Requirement of lecturer in non government aided college of Odisha. ଦେଖନ୍ତୁ, ଏ ଭିଡ଼ିଓଟି ଲମ୍ବା ହେଇଯିବ ବୋଲିକି ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିପାରିନଥିଲି। ଦେଖନ୍ତୁ, ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲି। ଦେଖନ୍ତୁ, ଆଉ ଗୋଟେ ରିକ୍ୱାରମେଣ୍ଟ କ'ଣ ଅଛି? Requirement of post of post graduate teacher PGT in non government aided higher secondary school of Odisha. ଦେଖନ୍ତୁ, ଆପଣ +2 ପିଲାମାନଙ୍କ ପାଇଁ ଟିଚର ରହିବ, ତାଙ୍କମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ଏବଂ ତା ସହିତ ଆଉ ଗୋଟିଏ ପୋଷ୍ଟ ମଧ୍ୟ ଅଛି, requirement of non teaching post in government degree colleges. ତ ଏଥିରେ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର, ଦେଖନ୍ତୁ, for requirement of non teaching post. ପ୍ରଥମେ ମୁଁ ନନ୍ ଟିଚିଂ ପୋଷ୍ଟ ଆମେ ପଛରେ ଦେଖିବା। ପ୍ରଥମେ ଆମେ ଦେଖିଦେବା PGT, post graduate teacher. ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 18/3/2024 ଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏହାର ଲାଷ୍ଟ ଡେଟ୍ ରହିବ 18/4/2024, ମାନେ ଏପ୍ରିଲ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ପ୍ରଥମେ ଆମେ ଜାଣିଦେବା ଭ୍ୟାକେନ୍ସି କେତୋଟି କେଉଁଥିରେ ଅଛି। ତ ଦେଖନ୍ତୁ, ବଟାନୀରେ ରହିଛି 29ଟି, କେମିଷ୍ଟ୍ରିରେ 35ଟି, କମର୍ସରେ ରହିଛି 21ଟି, ଇକୋନୋମିକ୍ସରେ 141, ଏଜୁକେସନରେ 50, ଇଂଲିଶରେ 148, ଜିଓଗ୍ରାଫିରେ 5, ଜିଓଲୋଜିରେ 2, ହିନ୍ଦୀରେ 1, ହିଷ୍ଟ୍ରିରେ 146, ହୋମ୍ ସାଇନ୍ସରେ 7ଟି ଏବଂ ଆଇଆର୍ପିଏମ୍ରେ 2ଟି। ସେଭଳି ମ୍ୟାଥମେଟିକ୍ସରେ 39ଟି, ଓଡ଼ିଆରେ 130ଟି, ଫିଜିକ୍ସରେ 35ଟି, ପଲିଟିକାଲ ସାଇନ୍ସରେ 144ଟି, ଫିଜିଓଲୋଜିରେ 7ଟି, ସାଂସ୍କ୍ରିଟରେ 38ଟି, ସେଭଳି ସୋସିଓଲୋଜିରେ 35ଟି, ତେଲୁଗୁର 2ଟି, ଉର୍ଦ୍ଦୁରେ ଗୋଟିଏ ଏବଂ ଜୁଲୋଜିରେ 25ଟି। ଟୋଟାଲ 1061ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। +2 କଲେଜରେ ଭ୍ୟାକେନ୍ସି ରହିଛି 1061ଟି ପୋଷ୍ଟ। ଦେଖନ୍ତୁ, ପେ ସ୍କେଲ୍ ଯଦି ଆମେ କଥା ହେବା, ତ ପେ ସ୍କେଲ୍ ସମାନ ରହିଛି। ଆପଣଙ୍କୁ ମୁଁ କହିଥିଲି, ଯେମିତି ଲେକ୍ଚର ମାନଙ୍କର ଯେମିତି ପେ ସ୍କେଲ୍ ରହିଥିଲା, ଆପଣମାନଙ୍କ ମଧ୍ୟ ପେ ସ୍କେଲ୍ ସେଇଆ ରହିବ। 44,900ରୁ ନେଇକି 1,42,000 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ। ନେକ୍ସଟ ଆମେ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆମେ ଦେଖିଦେବା ପ୍ରଥମେ କ୍ୱାଲିଫିକେସନ୍ ଟିକେ ଆମେ ଦେଖିଦେବା। ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିରେ ରହିଛି, ଦେଖନ୍ତୁ, a candidate must master degree in concerned subject. ଏଥିରେ ମଧ୍ୟ ମାଷ୍ଟର ଡିଗ୍ରୀ ଆପଣ କରିଥିବା ନିହାତି ଆବଶ୍ୟକ। ଆପଣ ମାଷ୍ଟର ଡିଗ୍ରୀ ନ କରିଥିଲେ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ବିଇଡ଼ି ପିଲାମାନେ, ଦେଖନ୍ତୁ, କେବଳ ମ୍ୟାଣ୍ଡେଟୋରୀ କେଉଁଥିପାଇଁ? Not mandatory eligibility criteria in the PGT in commerce, education, geology ଏବଂ ହୋମ୍ ସାଇନ୍ସ, ଲଜିକାଲ, ଫିଜିକାଲ ଏବଂ ସୋସିଓଲୋଜି ସାଇନ୍ସ ପାଇଁ ବିଇଡ଼ି ମ୍ୟାଣ୍ଡେଟୋରୀ ନୁହଁ। ଦେଖନ୍ତୁ, ଏଇଥିପାଇଁ ବିଇଡ଼ି ମ୍ୟାଣ୍ଡେଟୋରୀ ନୁହଁ, ଆଉ ସବୁଥିପାଇଁ ବିଇଡ଼ି ଆପଣଙ୍କର ମ୍ୟାଣ୍ଡେଟୋରୀ। ଆପଣ ଯଦି ପିଜି ପରେ ଆପଣଙ୍କୁ ବିଇଡ଼ି କରିଥିବା ନିହାତି ଆପଣଙ୍କୁ ଆବଶ୍ୟକ ପଡ଼ିବ। ଯଦି ଆପଣ ବିଇଡ଼ି ନ କରିଥିବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେନି। ପିଜି ୱିଥ୍ ବିଇଡ଼ି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇଭଳି କେବଳ କେଉଁ କେଉଁ ଅନର୍ସ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କେଉଁଥିରେ ଆପଣ ପିଜି କରିଥିଲେ ଆପ୍ଲାଏ କରିପାରିବେ? କମର୍ସ ପିଲା ଏଜୁକେସନରେ, ଜିଓଲୋଜି, ହୋମ୍ ସାଇନ୍ସ, ସେଭଳି ଲଜିକ୍, ଫିଲୋସଫି, ତାପରେ ଫିଜିଓଲୋଜି, ସୋସିଓଲୋଜିରେ ଆଉ ଆଇଆର୍ପିଏମ୍ରେ ଯଦି ଆପଣ ତେଲୁଗୁ ଏବଂ ଉର୍ଦ୍ଦୁରେ ଯଦି କରିଥିବେ, ତାହେଲେ ଆପଣଙ୍କର ବିଇଡ଼ି ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଯେକୌଣସି କୋର୍ସ କରିଥିବେ, ତାହେଲେ ଆପଣଙ୍କୁ ବିଇଡ଼ି ଆବଶ୍ୟକ ପଡ଼ିବ। ତା ସହିତ ଆପଣଙ୍କୁ ପିଜି ମଧ୍ୟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ବିଇଡ଼ି କ୍ୱାଲିଫିକେସନ୍ କାହା ପାଇଁ ମ୍ୟାଣ୍ଡେଟୋରୀ ରହିଲା ତାହେଲେ? Chemistry, economics, English, geography, Hindi, history, mathematics, Odia, botany, physics ଏବଂ ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ ଏବଂ ଜୁଲୋଜି ସବଜେକ୍ଟ ପାଇଁ ରହିବ। କେଉଁଥିରେ? ବିଇଡ଼ି ରହିବ ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିବ। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? ସେଭଳି ରିଟିନ୍ ଟେଷ୍ଟ ହେବ, 150 ମାର୍କରେ ହେବ। ସେ କ୍ୟାରିୟର ଆସେସମେଣ୍ଟ ରହିବ 50 ମାର୍କ। ତ ଆପଣ ତ ଜାଣିଥିବେ, ରିଟିନ୍ ଟେଷ୍ଟ ତ ସମସ୍ତେ ଜାଣିଥିବେ 50 ମାର୍କରେ ହେବ। ତ କ୍ୟାରିୟର ଆସେସମେଣ୍ଟ କ'ଣ ରହିଛି, ଦେଖନ୍ତୁ, ଆମେ ଦେଖିନେବା। କ୍ୟାରିୟର ଆସେସମେଣ୍ଟରୁ ଆପଣଙ୍କୁ ମେଟ୍ରିକରେ ଆପଣଙ୍କୁ 5 ମାର୍କ ମିଳିବ। ସେଭଳି ହାୟର ସେକେଣ୍ଡାରୀ +2ରେ ଆପଣଙ୍କୁ 5 ମାର୍କ ମିଳିବ। ମାର୍କ ଅନୁସାରେ ଆପଣଙ୍କୁ ମାର୍କଟେ ମିଳିବ, 5 ମାର୍କ ମିଳିବ। ଯଦି ଆପଣ ଫାର୍ଷ୍ଟ ଡିଭିଜନ ରଖିଥିବେ 5, ସେକେଣ୍ଡ ଡିଭିଜନ ରଖିଥିଲେ 4 ଏବଂ ଥାର୍ଡ଼ ଡିଭିଜନ ରଖିଥିଲେ 3 ମାର୍କ ମିଳିବ। ସେଇଭଳି ବ୍ୟାଚଲର ଡିଗ୍ରୀରେ ଯଦି ଆପଣ ରଖିଥିବେ ଫାର୍ଷ୍ଟ ଡିଭିଜନ 8 ମାର୍କ, ସେଭଳି ସେକେଣ୍ଡ ଡିଭିଜନ 7 ମାର୍କ, ସେଭଳି ଥାର୍ଡ଼ ଡିଭିଜନ ରଖିଲେ 6 ମାର୍କ। ସେଭଳି ଡିଷ୍ଟିଂସନ୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ଡିଷ୍ଟିଂସନ୍ ପାଇଁ 2 ମାର୍କ ଏକ୍ସଟ୍ରା ଆପଣଙ୍କୁ ମିଳିବ ବ୍ୟାଚଲର ଡିଗ୍ରୀରେ। ସେଭଳି ପୋଷ୍ଟ ଗ୍ରାଜୁଏସନରେ ଯଦି ଆପଣ ଦେଖନ୍ତୁ, this is calculate on the basis of percentage. ପରସେଣ୍ଟେଜରେ ଆପଣଙ୍କର କାଲକୁଲେଟ୍ ହେବ। ଯଦି ଆପଣଙ୍କର ଭଲ ପରସେଣ୍ଟ ଥାଏ, ତାହେଲେ ଆପଣଙ୍କୁ 15 ମାର୍କ ମିଳିଯିବ। ତ ସେଇଭଳି ବିଇଡ଼ି ପିଲାମାନଙ୍କ ପାଇଁ ମଧ୍ୟ ପରସେଣ୍ଟେଜ କାଲକୁଲେଟ୍ ହେବ ଏବଂ ଆପଣଙ୍କୁ 15 ମାର୍କ ମିଳିଯିବ ଯଦି ଆପଣଙ୍କ ପାଖରେ ବିଇଡ଼ି ଥାଏ। ତ ଦେଖନ୍ତୁ, ଏଇଟା ରହିଲା।
ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଜାଣିଗଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଗଲେ। ଏଜ୍ ଲିମିଟ୍ ଆମେ ଜାଣିବା। ଏଜ୍ ଲିମିଟ୍ ମଧ୍ୟ ପ୍ରାୟତଃ ସମାନ ରହିଛି। ଦୁଇଟି ଜାଗାରେ ଏଜ୍ ଲିମିଟ୍ ସମାନ ରହିଛି। 21ରୁ 42 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏର ପ୍ରୋସେସ୍ ପୁରା ମାନେ ଡିଟୋ ସମାନ ରହିବ, କୌଣସି ଏପଟ ସେପଟ ନାହିଁ। ଆପ୍ଲାଏ ଯେମିତି ମୁଁ ଆପଣଙ୍କୁ ଲେକ୍ଚର ଆପ୍ଲାଏ କହିଥିଲି, ତ ଏଥିରେ ମଧ୍ୟ ଆପଣମାନେ ସେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ 2-4 ବର୍ଷ ଟିକେ କମେଇ ଦିଆଯାଇଛି। ମୁଁ ଏଇଟା ମିଷ୍ଟେକ୍ରେ ଆପଣମାନଙ୍କୁ କହିଦେଲି। 21ରୁ 38 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଇଭଳି ଆମେ ଦେଖିବା, ଦେଖନ୍ତୁ, non teaching post। Non teaching ପୋଷ୍ଟରେ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟରେ କ୍ୱାଲିଫିକେସନ୍ କମ୍ ରହିଛି। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟରେ କ'ଣ ରହିଛି? ଜୁନିୟର ଆସିଷ୍ଟାଣ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟରେ ରହିଛି 39ଟି ପୋଷ୍ଟ। 39ଟି ପୋଷ୍ଟ ରହିଛି କେବଳ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦେଖିବା। ସେଭଳି ଜୁନିୟର ଆସିଷ୍ଟାଣ୍ଟ ରହିବ, ପିଇଟି ରହିବ, ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବ। ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଯଦି ଏଇଥିରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେଉଁଥିରେ ନା ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଆମେ କ୍ୱାଲିଫିକେସନ୍ ଦେଖିବା, ତାପରେ ଏଜ୍ ଲିମିଟ୍ ଆଗେ ଦେଖିନେବା। ଏଜ୍ ଲିମିଟ୍ ମଧ୍ୟ ଏଥିରେ ରହିଛି 21ରୁ 38 ବର୍ଷ। ତାପରେ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଜୁନିୟର ଆସିଷ୍ଟାଣ୍ଟ କେହି ବି ପିଲା ଆପ୍ଲାଏ କରିପାରିବେ। ଆପଣ +3 କରିଥିଲେ, ଗ୍ରାଜୁଏସନ୍ କରିଥିଲେ, ଜୁନିୟର ଆସିଷ୍ଟାଣ୍ଟ ଆପଣ ଆପ୍ଲାଏ କରିପାରିବେ। ଆଉ ପିଇଟି ପିଲାମାନେ, କେବଳ ପିଇଟି କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବିପିଇଡ଼ି କରିଥିବେ କିମ୍ବା ବିଏସ୍ସିପିଇଡ଼ି କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଲାବୋରେଟୋରୀ ଆସିଷ୍ଟାଣ୍ଟ। ଲାବୋରେଟୋରୀ ଆସିଷ୍ଟାଣ୍ଟ ସେଇମାନେ ଆପ୍ଲାଏ କରିପାରିବେ, ମୁଁ ଦେଖେ ଯେମିତି ଆପଣଙ୍କୁ କହିଲି ଯେ ସେଇ ଅନର୍ସ ଆପଣମାନଙ୍କର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତି କ'ଣ ରହିଛି? Physics, chemistry, botany, zoology, anthropology, education, geography, geology, home science and physiology। ଯଦି ଆପଣ ଏଇଥିରେ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାୟତଃ ଭାବୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.